ଦେଖନ୍ତୁ, ଆଜି ବାଲିଯାତ୍ରାର ଶେଷ ଦିନ। ଆମେ ଅଛୁ ବୈଷ୍ଣବପାଣି ମଞ୍ଚ ନିକଟରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ବୈଷ୍ଣବପାଣି ମଞ୍ଚର ଭିଜୁଆଲ ଦେଖେଇବେ। ଆଉ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଲକ୍ଷ ଲକ୍ଷ ଲୋକ ଆଜି ବାଲିଯାତ୍ରାରେ ହେଇଛନ୍ତି ଏବଂ ପ୍ରତିଟି ରାସ୍ତା ଯେଉଁ ବାଲିଯାତ୍ରାର ପଡ଼ିଆକୁ ସଂଯୋଗ କରୁଛି, ସବୁ ରାସ୍ତାରେ ଭିଡ଼ ଆମେ ଦେଖିବାକୁ ପାଉଛୁ। ବିଶେଷ କରି ଆଜି ଯେହେତୁ ଶ୍ରେୟା ଘୋଷାଲ ନାଇଟ୍ ଅଛି ବା ଶ୍ରେୟା ଘୋଷାଲଙ୍କ ଆଜି ପ୍ରୋଗ୍ରାମ ଅଛି, ତେଣୁକରି ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଶ୍ରେୟା ଘୋଷାଲ ଆଜି ସକାଳୁ ହିଁ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲା ପରେ ଏ ଖବର ପ୍ରସାରିତ ହେଇଛି ଏବଂ ଆଜି ତାଙ୍କର କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେ ହଜାର ହଜାର ଲୋକ ଆଜି ଉପସ୍ଥିତ ରହିବେ ବୋଲି ଯାହା ଯେଉଁ ମଞ୍ଚ ସାମ୍ନାରେ ଆରେଞ୍ଜମେଣ୍ଟ କରାଯାଇଛି, ପାଖାପାଖି 10,000 ସିଟ୍ର ଆରେଞ୍ଜମେଣ୍ଟ କରାଯାଇଛି ମଞ୍ଚ ସାମ୍ନାରେ, ଯେଉଁମାନେ ଲୋକମାନେ ବସିକି ଦେଖିପାରିବେ ଏବଂ କିଛି ପାସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏହା ସହିତ ସାଧାରଣ ଲୋକ ମଧ୍ୟ କିପରି ଦେଖିପାରିବେ ସେ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ବାଲିଯାତ୍ରା ଗେଟ୍ର ଭିଜୁଆଲ ଦେଖେଇବେ ଏବଂ ଲୋକମାନେ କିପରି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଶ୍ରେୟା ଘୋଷାଲଙ୍କ ଟିକିଏ ଝଲକ ଦେଖିବେ ଏବଂ ଶ୍ରେୟା ଘୋଷାଲଙ୍କୁ ଅତି ପାଖରୁ ଦେଖିବେ। ଏବଂ ବାଲିଯାତ୍ରାରେ ଏହା ତାଙ୍କର ପ୍ରଥମ ଶୋ ହେବ ଏବଂ ତେଣୁକରି ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଶ୍ରେୟା ଘୋଷାଲ ନାଇଟ୍କୁ ସେମାନେ ଦେଖିବେ। ଏବଂ ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ଉତ୍କଣ୍ଠାର ସହିତ ଷ୍ଟେଜ୍ ପାଖରେ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ମଞ୍ଚ ଉପରକୁ ସେ ଚଢ଼ିବେ ବା ଷ୍ଟେଜ୍ ଉପରକୁ ସେ ଯେତେବେଳେ ଶ୍ରେୟା ଘୋଷାଲ ଚଢ଼ିବେ, ହୁଏତ ପୁରା ଏଇ ପଡ଼ିଆ ଭରିପୂର୍ଣ୍ଣ ହେଇଯିବ। ଆମେ କିଛି କଥା ହେବା। ମ୍ୟାଡ଼ାମ୍, ଆଜି ଶ୍ରେୟା ଘୋଷାଲଙ୍କ ପ୍ରୋଗ୍ରାମ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଦେଖିବା ପାଇଁ?
ଆମେ ଭଲ ଦେଖିବା।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। It feels a great pleasure to see Shreya Ghoshal on the stage and it's a very good vibes.
ନାଇଁ, ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା, ବହୁତ ଏକ୍ସାଇଟେଡ୍ ଅଛୁ।
ମ୍ୟାଡ଼ାମ୍, ଆପଣମାନେ ତାଙ୍କୁ ଟିଭିରେ ଦେଖୁଥିଲେ, ଆଜି ପୁରା ପାଖରେ ଦେଖିବେ।
ଦେଖିବୁ, ସେଥିପାଇଁ ବେଶୀ ଖୁସି।
ବହୁତ ଖୁସି ହୁଅନ୍ତୁ, ଟିକେ ଆଗକୁ ଯିବାକୁ ଚାନ୍ସ ଦେଲେ ବହୁତ ଖୁସି ହୁଅନ୍ତୁ। ଆମେ ତ ବାହାରେ, ପୁରା ବାହାରେ ରହୁଛୁ, ଦେଖି ହବନି।
ସବୁଆଡୁ ବନ୍ଦ କରିଦେଇଛନ୍ତି ପୁଣି।
ଦେଖୁଥିବେ କିଭଳି ଭାବରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ଆଉ କିଛି ସମୟ ପରେ ଷ୍ଟେଜକୁ ଶ୍ରେୟା ଘୋଷାଲ ଆସିବେ। ଆପଣ କେତେବେଳୁ ୱେଟ୍ କଲେଣି ଏଠି?
ମୁଁ ଏଇ ପ୍ରାୟତଃ 10-15 ମିନିଟ୍ ହେବ ଆସିକି ୱେଟ୍ କରିଛି। ବହୁତ ଏକ୍ସାଇଟେଡ଼ ଅଛି ଦେଖିବାକୁ। ସବୁ ବର୍ଷ ସମସ୍ତେ କିଛି ନା କିଛି ଷ୍ଟାର ମାନେ ଆସନ୍ତି, ଏ ବର୍ଷ ମଧ୍ୟ କିଛି ଷ୍ଟାର ମାନେ ଆସିବେ। ଆଜି ଶ୍ରେୟା ଘୋଷାଲ ପାଇଁ ୱେଟ୍ କରିକି ଅଛି। ବହୁତ ଟାଇମ୍ ହେଲାଣି, ଲାଗୁଛି ବି ଡେରି ହେଇପାରେ।
ଦେଖୁଥିଲେ ଯାହା ଦର୍ଶକ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ଶ୍ରେୟା ଘୋଷାଲ ଷ୍ଟେଜ ଉପରକୁ ଆସିବେ। ଏବଂ ପୁରା ଦେଖନ୍ତୁ ପଡ଼ିଆ ଭରପୁର ରହିଛି ଏବଂ ଲୋକମାନେ ଅପେକ୍ଷାର କରିଛନ୍ତି ଏବଂ ଆଉ କିଛି ମୁହୂର୍ତ୍ତ ହୁଏତ ଅପେକ୍ଷା କରିବାକୁ ପଡ଼ିବ ଏବଂ ପ୍ରଥମେ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଏହାପରେ ଶ୍ରେୟା ଘୋଷାଲ ନାଇଟ୍। ପାଖାପାଖି 7:30ରୁ 8ଟା ମଧ୍ୟରେ ଶ୍ରେୟା ଘୋଷାଲ ଷ୍ଟେଜ ଉପରକୁ ଆସିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ରାତି 11ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ତେବେ ଦେଖନ୍ତୁ, ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ସୁରୁଖୁରୁରେ ଲୋକମାନେ ଏଇ ଇଭେଣ୍ଟକୁ ଦେଖିବେ ଏବଂ ହଜାର ହଜାର ଦର୍ଶକଙ୍କ ଯେହେତୁ ବର୍ତ୍ତମାନ ଭିଡ଼ ହେଇଗଲାଣି ଏବଂ ଆଜି ଯାହା ଏକ୍ସପେକ୍ଟେସନ ରହିଛି ଯେ ଲକ୍ଷାଧିକ ଲୋକ ଆଜି ବାଲିଯାତ୍ରା ଆସିବେ ଏବଂ କେବଳ ଏଇ କାର୍ଯ୍ୟକ୍ରମ ଦେଖିବାକୁ, କାରଣ ବିଗତ 7 ଦିନ ଧରି କିଣାକିଣି, ବୁଲାବୁଲି ଏବଂ ମଜା ଉଠେଇଛନ୍ତି ଭରପୁର ଖାଦ୍ୟର। ଏହାପରେ ଆଜି ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ବଲିଉଡ ନାଇଟ୍ ରହିଛି ଏବଂ ଅନ୍ୟ ବଲିଉଡ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, କିନ୍ତୁ ଆଜି ଶ୍ରେୟା ଘୋଷାଲ ନାଇଟ୍ ଯେହେତୁ ରହିଛି ସେଥିପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବେଶ ରହିଛି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଆପଣ ଯଦି ଯାହା ପଚାରୁଥିଲେ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ରହିଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, QRT team ମଧ୍ୟ ରହିଛନ୍ତି ଏବଂ ଯଦି କୌଣସି ଅଘଟଣ ଘଟେ ତେବେ ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏନଫୋର୍ସମେଣ୍ଟ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପୁଲିସ କମିଶନର, କଟକ DCP ସମସ୍ତେ ଉପସ୍ଥିତ ରହିଛନ୍ତି। କିପରି ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ହୁଏ ସେଥିପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଲୋକମାନେ ଆସିବେ କେଉଁଭଳି ଭାବରେ ଏଣ୍ଟ୍ରି ଏକ୍ଜିଟ୍ ସେ ବ୍ୟବସ୍ଥା କରାଯାଇଛି। ଆମେ ଚେଷ୍ଟା କରିବା କିଛି ପୋଲିସର ପ୍ରତିକ୍ରିୟା ନେବାକୁ। ସାର୍, ଆରେଞ୍ଜମେଣ୍ଟ କେମିତି ହେଇଛି? ଯେହେତୁ ଶ୍ରେୟା ଘୋଷାଲ ନାଇଟ୍ ଅଛି, ଆରେଞ୍ଜମେଣ୍ଟ କେମିତି ହେଇଛି ବର୍ତ୍ତମାନ?
ନା, ଆରେଞ୍ଜମେଣ୍ଟ ତ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରାହେଇଛି ସବୁ ଦୃଷ୍ଟିରୁ। କ୍ରାଉଡ୍ କଣ୍ଟ୍ରୋଲ ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଦୁଇଟା ପାଇଁ ଅଲଗା ଅଲଗା ଆରେଞ୍ଜମେଣ୍ଟ ହେଇଛି।
ସାର୍, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କେମିତି ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ କ୍ରାଉଡ ଆହୁରି ଅଧିକା ହେବେ ବୋଲି, ଯେହେତୁ କ୍ରାଉଡ ପୁଲର ଶ୍ରେୟା ଘୋଷାଲ,
ନାଇଁ, ଏଣ୍ଟ୍ରି ପଏଣ୍ଟ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ, ଏମର୍ଜେନ୍ସି ଗେଟ୍ ବି ଅଲଗା କରାହେଇଛି। ଯଦି କିଛି ଏମର୍ଜେନ୍ସି ହୁଏ, ତାଙ୍କୁ ଆମେ ଇଭାକୁଏଟ୍ କରିବା ପାଇଁ ଅଲଗା ସେପାରେଟ୍ ଗେଟ୍ କରିଛୁ ପଛପଟେ।
VIP ଡିଗ୍ନିଟୋରିଜ ଯେଉଁମାନେ ଆସିବେ, VIP ଡିଗ୍ନିଟୋରିଜ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ,
ସେଇଟା ମ୍ୟାନେଜମେଣ୍ଟର ସେମାନେ କରୁଛନ୍ତି, ଆମେ ତା ଦେହରେ ଅନଲି ଆମେ
ପାର୍କିଂ ଆରେଞ୍ଜମେଣ୍ଟ କେମିତି ହେଇଛି?
ପାର୍କିଂ ଯେମିତି ଥିଲା, ଯେଉଁ ପୁରୁଣା ପାର୍କିଂ ଚାଲିଛି, ତା ଛଡ଼ା କିଛି ନୂଆ ଆଜି ଆମେ କରିଛୁ, ଯେଉଁଟାକି ନିୟର ଅଫ୍ ପେଣ୍ଡାଲକୁ ସେଭଳିଆ ପାର୍କିଂ ଆଜି ଆରେଞ୍ଜମେଣ୍ଟ ହେଇଛି।
ଯେହେତୁ ସେ ସେଲିବ୍ରିଟି,
ଆସୁଛନ୍ତି ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ, ତାଙ୍କ ସିଏ ଯୋଉଠି ପରଫର୍ମ କରିବେ ସେଠି
ନାଇଁ, ଯେଉଁମାନଙ୍କର VIP ଯେଉଁମାନେ ଆସିବେ ତାଙ୍କ ପାଇଁ ତ ସବୁ ଯେଉଁ ଗ୍ରୀନ୍ କରିଡର ଦେଇକି ତାଙ୍କୁ ଆଣିବୁ, ତାଙ୍କ ପାଇଁ ବି ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ ଆମର ପାଇଲଟ ପ୍ରୋଟେକ୍ସନ୍ ବି ଦିଆଯାଉଛି।
ଶୁଣୁଥିଲେ ଆମ ସହିତ ପ୍ରକାଶ ପାଲ ଡିସିପି ଆଲୋଚନା କରୁଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ, କେଉଁଭଳି ଭାବେ ଫୁଲ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଆଶା କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ ବାଲିଯାତ୍ରା ଆଜି ଶେଷ ହେବ, କାରଣ ଗୋଟିଏ ଦିନ ବଢ଼ାଯାଇଥିଲା ବାଲିଯାତ୍ରା ଏବଂ ଆଜି ଶେଷ ଦିନ ଭରପୁର ମଜା ଉଠେଇଛନ୍ତି ଲୋକ ଏବଂ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାକୁ ଆସିଥିଲେ ଏବଂ ସନ୍ଧ୍ୟା ସମୟରେ ବିଶେଷ କରି ବେଶ ଭିଡ଼ ଆମେ ଦେଖିଥିଲୁ। ଏବଂ ଆଜି ଯେହେତୁ ଶେଷ ଦିନ ବଲିଉଡ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ପୁରା ଖଚାଖଚ ଭିଡ଼।